ଛିନଛତ୍ର ହଉଛି। ଆରେ ଆରେ ଆରେ, ଅନା ଅନା ଅନା, ମୋ ଝିଅ କେମିତି ନାଚୁଛି। ହଁ।
ପୁରା ଟେଷ୍ଟି କହିଦେନି, ପୁରା ଟେଷ୍ଟି। ମାଉସୀ ଟିକେ ଏମିତି ଏମିତି କରିଦେଲେ।
ପୁରା ରାତି ବେଳିଆ ଏ ଯୋଉ ସୁନ୍ଦର ମସାଜ ହଉଛି, ଇସ୍ ଇସ୍ ଇସ୍।
ତ ସାଙ୍ଗମାନେ, ରାତି ତ ହେଇଗଲାଣି, 9ଟା 10ଟା ପାଖାପାଖି ହେଲାଣି। ତ ଅଲରେଡ଼ି ଆପଣମାନେ ତ ଦେଖି ସାରିଲେଣି ଆମର କ'ଣ ଖାଇବା ପିଇବା ହେଇଛି ଲାଷ୍ଟ ବ୍ଲଗ୍ରେ। ସ୍ପେଶାଲ୍ ଗେଷ୍ଟଙ୍କ ପାଇଁ ଯେଉଁ ସ୍ପେଶାଲ୍ ଚିଙ୍ଗୁଡ଼ିଟା ମୁଁ ରଖିଥିଲି ମ୍ୟାରିନେଟ୍ କରିକି, ତା ଦେହରେ କ'ଣ ମାନେ କିଛି ପ୍ଲାନିଂ ନଥିଲା ଯେ କ'ଣ କରାଯିବ। ତ ସେଥିପାଇଁ କିଛି ମାନେ ସବୁ ଜିନିଷ ନାହିଁ, ମାନେ କିଛି ଗୋଟେ ଆଇଟମ୍ କରିବା ପାଇଁ। ତ ଏଇ ଯେଉଁ ରେସିପିଟା କରିବି, ତ ସେମିତି କିଛି ନାହିଁ ଘରେ। ଯଦି ଘରେ ଯାହା ଯେତିକି ଅଛି ସେତିକି ଆଡ଼ଜଷ୍ଟ କରିକି କରିବି। ତ ଆପଣମାନଙ୍କୁ ରେସିପି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ ପ୍ଲିଜ୍। ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ପଇସା ପଡ଼ିବନି, ପୁରା ଫ୍ରି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ ତାକୁ କାହିଁକି ସ୍ପେଶାଲ୍ ଗେଷ୍ଟ କହୁଛି ଆଉ ଆମର କ'ଣ ଚାଲିଛି ଆଉ ଖାଇବା ପିଇବା କେମିତି ହେଉଛି କ'ଣ ନାହିଁ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମର ସ୍ପେଶାଲ ଗେଷ୍ଟଙ୍କ ପାଇଁ ମ୍ୟାରିନେଟ୍ ହେଇକି ଥିଲା ଚିଙ୍ଗୁଡ଼ି। ତ ମୁଁ ଏଇଟା ଯେଉଁ ଚିକେନ୍ ପକୋଡ଼ା ହେଇଥିଲା, ମୁଁ ସେଇଟା ନେଇଯାଉଛି। ଆପଣ ଖାଲି ବି ନେଇକି କରିପାରିବେ। ବଡ଼ ବଡ଼ ଚିଙ୍ଗୁଡ଼ି ଏଠି ମୁଁ 6ଟା ଖଣ୍ଡେ ନେଇଯାଇଛି ପୁରା, ଦେଖିପାରୁଥିବେ।
ଆପଣମାନେ ଶୁଣିପାରୁଥିବେ ତ ବ୍ୟାକଗ୍ରାଉଣ୍ଡରୁ କେତେ ଜୋର ସାଉଣ୍ଡ ଆସୁଛି, ମୋ ଝିଅ କେତେ ଜୋର ଚିଲଉଛି। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଲି। ତ ମୁଁ ଏଠି ନେଇଯାଇଛି କ'ଣ ଲୁଣ ଆଉ ହଳଦୀ, ଯେହେତୁ ଆଗରୁ ଗୋଳେଇଥିଲି ତ ଅଳ୍ପ ସ୍ୱଳ୍ପ ନେଇଛି। ତ ଆପଣ ଏଠି ଲଙ୍କା ନେଇପାରିବେ, ମୁଁ ଝିଅ ପାଇଁ ଲଙ୍କା ପକାଏନି। ଚାଟ୍ ମସଲା ନିହାତି ଭାବରେ ନେବେ। ଆଉ ଗୋଟେ ଜିନିଷ ଯେଉଁଟାକି ଘରେ ନଥିଲା, ସେଥିପାଇଁ ମୁଁ ପକେଇନି, ଯେଉଁଟା ହେଉଛି ଗୋଲମରିଚ ଗୁଣ୍ଡ, ତ ସେଇଟା ବି ଆପଣ ନେଇପାରିବେ। ଆଉ ଏଇଠି ବଟା ମସଲା ଯେଉଁ ଅଦା ରସୁଣ ପେଷ୍ଟ ଅଳ୍ପ ନେଇଛି ମୁଁ, ଯେହେତୁ ଅଳ୍ପ ନେଇଛି, ସବୁ ଅଳ୍ପ ପରିମାଣରେ ନେଇଛି। ତ ତା ସହିତ ଆଉ ଆମେ ନେବା ଏଠି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ ନେଇକି ଟିକେ ଭଲ ଭାବେ ଯେମିତି ଗୋଳେଇ ଦେବା।
ପୁଅର ଦିଦି ଯୋଉ
ସତ କଥା କହିବାକୁ ଗଲେ ଏଇଠି ଯେଉଁ ଜିନିଷ ମୁଁ ଦେଖାଉଛି, ଏସବୁ ଘରେ ନଥିଲା ଆଉ ୟାକୁ ମୁଁ ମିକ୍ସଚର୍ ଭିତରୁ ଖୁଣ୍ଟିକି ବାହାର କରିଛି। ତ ଏସବୁ ଚୁନା ହେଉନଥିଲା। ମୁଁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଗୋଟେ ଯେଉଁ ବ୍ରେଡ଼ଟେ, ତା ସହିତ ପୁଣି ୟାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଟିକେ ଅଧିକ ଚୁନା ହେଇଗଲା ମୋତେ ଲାଗୁଛି।
ଏଇଠି ଗୁଣ୍ଡ କରିକି ରଖିଦେଇଛି ମୁଁ ଯେଉଁ ଲଗେଇବା ପାଇଁ। କୁରକୁରେ ବି ଆପଣ ଚାହିଁଲେ କୁରକୁରେ ପକେଇକି କରିପାରିବେ। ଚିଲଉଛନ୍ତି ଆମର ପୁରା। ଗୋଳେଇ ଦେଉଛି ଭଲସେ। କେଞ୍ଚି ଉପରକୁ ଭଳିଆ ଦେଖା ମା, ଏଟା ବଙ୍କା। କେଞ୍ଚି ଦିନ କ'ଣ ଛୋଟ ହେଇଗଲା ଆମ ଚିଙ୍ଗୁଡ଼ି, ହେଲା ନା?
ହଁ।
ଦେଖେ, ଥରେ ଏମିତି ଗୋଳେଇ ଦେମି। ଇଏ ତ।
ହଁ, ସେତିକି ସେତିକି ସେତିକି।
ସରିଯିବ ତାଙ୍କର ସେଇଭଳିଆ। ଏଇଠି ଆମର କୁରକୁରେଟା ଟିକେ ବୁଝିଲା, ପାଇଗଲା। ମୁଁ କହୁଛି ଟିକେ ଭାଙ୍ଗିଦେବା, ସେଠି ଆଉ ଭାଙ୍ଗି ପାରିବୁ ନା, ଦି ହାତରେ ଦି ହାତରେ। ସିଏ ହଉନି, ଆମେ ଯେମିତି ଭାବୁଛନ୍ତି ସିଏ ହଉନି।
ପୁରା ସରୁ ବାଲା ଇଏଟା ହବ।
ହୁଁ, ସେ।
ଚଳିବ ତଥାପି ଛିନଛତ୍ର ହଉଛି। ହଁ। ଆରେ ଆରେ ଆରେ, ଅନା ଅନା ଅନା, ମୋ ଝିଅ କେମିତି ନାଚୁଛି, ଟିକେ ତାକୁ ଦେଖ ଆଗେ, ପଛରେ ଖାଇବୁ, ଅନା।
କିଏ ଖାଇବ?
ଧନ, ଧନ, ଏଇଠି ବସ, ମାଉସୀ ସାଙ୍ଗରେ ବସ, ମାଉସୀ ସାଙ୍ଗରେ ବସ।
ଦେଖିଆ କିଏ ଆଗେ।
କେମିତି ଲାଗୁଛି, କେମିତି ଲାଗୁଛି? ହଁ।
ପୁରା ଟେଷ୍ଟି କହିଦେ, ପୁରା ଟେଷ୍ଟି। ମାଉସୀ ଟିକେ ଏମିତି ଏମିତି କରିଦେ।
କୁରକୁରେରେ ବି କଲେ ବି ଟେଷ୍ଟ ଲାଗିବ ନାଇଁ କି?
ହଁ, ମସଲା।
ପଡ଼ିନି କଣ କହୁନି କଣତି ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିନି ୟାରି ପାଇଁ, ଏଇ ବଚ୍ଚା ପାଇଁ ପଡ଼ିନି, ଏ ଖାଇବ ବୋଲି। ସାଇଡ଼ରୁ ଖା, କେଞ୍ଚି ହେଇଯିବ ନା ଏଇ କାଠିଟା। କାଠି ନାହିଁ ବୋଲି ଆମର ବିନା ଇଏରେ ପୁଣି କରିଦେଲୁ, ବିନା କାଠିର ଚିଙ୍ଗୁଡ଼ି ଖାଇବା କଥା ତ ଆଉ ନା କ'ଣ? ଓ, ଏଇଟା କ'ଣ ଖାଇଲୁ? ଏଇଟା କ'ଣ ଖାଇଲୁ? ହୁଁ, ସେଇଟା କ'ଣ? ଚିଙ୍ଗୁଡ଼ି। କ'ଣ?
ଚିଙ୍ଗୁଡ଼ି କୁରକୁରେ।
ଚିଙ୍ଗୁଡ଼ି କୁରକୁରେ, ବାଲି ଚିଙ୍ଗୁଡ଼ି ହେଲା। ଆଜି ପୁରା ଚିର ହେଇଗଲା ମୋର ହ୍ୟାଟ୍ରିକ୍। ବାଲି ବାଲି ଲାଗୁଛି କହୁଛି, ବାଲି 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 ପ୍ରନ୍ ନା। ଚି କଣ ପାଇଁ କହିଲି ଶୁଣୁ, ସେ ଯୋଉ ମୁଗର ହେଲା କଣ କହନି, ମୁଗ ଚିଲା, ମୁଗ ଚିଲା ଚିରେ, ବୁଝିଲୁ? ଚିଲା ଖାଇଲୁ ନା? ଚିଲା ପରେ ଖାଇଲୁ କଣ? ଚିକେନ ପକୋଡ଼ା, ଚିକେନ ଚିକେନ ଚିରେ, ଆଉ ଚିଙ୍ଗୁଡ଼ି ଚିରେ। ମଙ୍ଗଳା ହେଇକି ନାଚୁଛି ଖାଲି। ସବୁ ବାଲି ଖାଇଦେଲୁ? ବାଲି ଥିଲା ନା ଏଥିରେ? ବାଲି ଚିଙ୍ଗୁଡ଼ିରୁ ସବୁ ବାଲି ସଫା କରିଦେଇଛି ମୋ ଝିଅ। ଏବେ ଖାଲି ଚିଙ୍ଗୁଡ଼ି ନା କ'ଣ? ଚିଙ୍ଗୁଡ଼ି ସଫା କରିଦେ, ସଫା କରିଦେ ଶୀଘ୍ର। ଓ ନଙ୍ଗିଲି।
ଗୀତଟା ଗାଇଦେନି ଟିକେ।
ହଁ, ଏଇ ଟାଇମରେ ଛିଡ଼ି ଯାଆନ୍ତା, ଖସି ପଡ଼ନ୍ତା।
କଣ ଖସିଲେ ମୋର କିଛି ହବନି, କହ ମାଉସୀ ପଡିଯିବ, ମୁଁ ତ ଗୋଡରେ ବସିଛି। କହିଦେନି, କହିଦେ।
କିଛି କହିପାରିବନି ସେ, କିଛି କହିପାରିବନି। ମହାଶୟ ଆସିକି ଖାଇଲେ ଚିକେନ ପକୋଡ଼ା, ତାପରେ ତାଙ୍କ ପାଇଁ ଭାତ ଅଛି। ଆମେ ଏତେ ଖାଇଦେଇଛୁ ଯେ ଆମେ ଆଉ ଖାଇବାର ନାହିଁ, ତାଙ୍କ ପାଇଁ କେବଳ ରୋଷେଇ ହେଉଛି। ଏଇଠି ମୁଁ ମସଲା ଅଲରେଡ଼ି କଷିଦେଲିଣି। ତାଙ୍କ ପାଇଁ ଚିଙ୍ଗୁଡ଼ି ପକେଇ ଖାଲି ଟିକେ ଝୋଳ କରିଦେବା, ସେ ଭାତ ଖାଇଦେବେ। ଆକ୍ଚୁଆଲି ଭଉଣୀ ଆସୁ ଆସୁ 8ଟା ପାଖାପାଖି ହେଇଯାଇଥିଲା, ତ ଏସବୁ କଲା ବେଳକୁ ଏବେ ହେଇଗଲାଣି 11:30 ପରେ, ତ ଥକା ବି ହେଇଗଲାଣି। ମହାଶୟଙ୍କୁ ଖାଲି ଖାଇତେ ଦେଇଦେବା, ତାପରେ ରେଷ୍ଟ କରିବା। ଆଉ ତ ସେ ତ ଆଗରୁ ବି ଆସେ, ଆପଣମାନେ ଦେଖିଥିବେ, କିନ୍ତୁ ଏଥର ଆସିବାଟା ସ୍ପେଶାଲ ବୋଲି ମୁଁ କହୁଥିଲି। କାହିଁକି ସ୍ପେଶାଲ, ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ, ବୁଝିପାରିବେ, ଜାଣିପାରିବେ। ତ ଏବେ ସେଇଟା ସିକ୍ରେଟ୍ ରହିଲା, ହେଲା। ଆଗକୁ ମୋତେ କମେଣ୍ଟରେ ଜଣାଇବେ ଯଦି କେହି ଜାଣିପାରୁଥିବେ। ତ ଏବେ ପାଇଁ ଚାଲିଲି, ଦେଖିବା ଖାଇବାକୁ ତାଙ୍କୁ ଦେବା।
କିଛି କରିପାରିବେନି। ହଁ, ପୋଷ୍ଟିଂ ନବା।
ଓ, ପୁରା ରାତି ବେଳିଆ ଏ ଯୋଉ ସୁନ୍ଦର ମସାଜ ହଉଛି, ଇସ୍ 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 ଇସ୍, ଆରେ ଆରେ, ପୁରା ଚୁଟି ମସାଜଟା ପୁରା ସ୍ପେଶାଲ ବାୟ ଆମର ପୁଗୁରୁ। ଆଉ କହିବ ବେଙ୍ଗୁଲି ନାନୀ? ଆଁ? ଆରେ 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 ଆରେ, ଇସ୍, ପୁଗୁକୁ ବାବା ଜାଣି ଶୁଣିକି ବେଙ୍ଗୁଲି ନାନୀ କହୁଛନ୍ତି। ପୁଗୁ ପୁରା ସୁନ୍ଦର ସେ ମସାଜ କରିଦଉଛି ରାଗିକି ବାବାଙ୍କର। ଇସ୍ ଇସ୍।
କାଲି ଆଣି ମୋ ଝିଅ ପାଇଁ ଚକୋଲେଟ ମିର୍ଚି ଆଣିବି।
ହଁ।
କିଛି ନ ବାହାରିଲା ମାନେ କିଛି।
ଆଣି ମୋ ଝିଅ ପାଇଁ ଆଉ ମୁଁ କାଲି ଭୁବନେଶ୍ୱର ଯିବି, ତୋ ପାଇଁ ଆଣିବି।
ସେ ତମ ଉପରେ ରାଗିଗଲା।
ଯିମି ଭୁବନେଶ୍ୱର, ଆଣିବି ତୋ ପାଇଁ, ହେଲା? ଭଲ ଚକୋଲେଟ ଆଣିବି।
କାଲି ବାବା ଭୁବନେଶ୍ୱର ଯିବେ, ତୁ ଯିବୁ କି?
ମୁଁ ଯିମି ଭୁବନେଶ୍ୱରରୁ ଆଣିବି।